ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷରେ ହେଉଛି କ୍ଷତି। ଏଥିପାଇଁ କୃଷି କାର୍ଯ୍ୟ ପ୍ରତି ଲୋକମାନେ ଏବେ ବିମୁଖ ହେଉଛନ୍ତି। କିନ୍ତୁ ଆଜି ଫୋକସ୍ ପଏଣ୍ଟରେ ଏମିତି ଦୁଇ ଜଣ ଚାଷୀଙ୍କ ସଫଳତା ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ବି ଚାଷ କରିବାକୁ ମନ ବଳାଇବେ। ବିଭିନ୍ନ ସରକାରୀ ଯୋଜନାର ସଦୁପଯୋଗ କରି କମାଲ କରୁଛନ୍ତି ଭଦ୍ରକ ଜିଲ୍ଲା ପଲ୍ଲୀ ଗାଁର ଉଚ୍ଚଶିକ୍ଷିତ ଦୁଇ ଭାଇ। ଦେଖିବା ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ।
ଚାରିଆଡ଼େ ସବୁଜିମା, ଫୁଲ ଫଳରେ ଭର୍ତ୍ତି। ପୋଟଳ, ବୋଇତାଳୁ, ଭେଣ୍ଡି, ଉଲ ଭଳି ପରିବା, କଦଳୀ, ପିଜୁଳି ଆଦି ଫଳ, ଗେଣ୍ଡୁ ଫୁଲ ବି। 4 ଏକରର ଏ ଫାର୍ମରେ ହେଉଛି ଅନେକ ଫସଲ। ବିବିଧ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେବାର ଚିତ୍ର ଦେଖି କଷ୍ଟ ହେଉଥିବା ମନକୁ ଏ ସୁନ୍ଦର ଫଳ ଫସଲ ତୃପ୍ତି ଦେଉଛି ନିଶ୍ଚୟ। ଏ ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ କୋଡ଼ବରୁଆଁ ପଞ୍ଚାୟତ ପଲ୍ଲୀ ଗାଁର, ଯେଉଁଠି ସରକାରୀ ଯୋଜନାର ସୁବିନିଯୋଗ ଦ୍ୱାରା କୃଷି କାର୍ଯ୍ୟକୁ ବୃତ୍ତି କରି ସଫଳ ହେଲେ। ଏଥିସହ ଆର୍ଥିକ ଭାବେ ସମୃଦ୍ଧ ହୋଇଛନ୍ତି ଦୁଇ ଭାଇ ନରେନ୍ଦ୍ର ସେନାପତି ଓ ଶ୍ରୀଧର ସେନାପତି।
ବିଇଡି କରିସାରିଲା ପରେ ଚାକିରି ପ୍ରତି ମନୋଭାବ ନ ନେଇ ମୁଁ ଚାଷ ପ୍ରତି ଆକର୍ଷିତ ହେଲି। ମୋର ମିନିମମ୍ ତ 3 ଜଣ ବାର୍ଷିକ ଚୁକ୍ତି ଭିତରେ ଅଛନ୍ତି। ଏତଦ୍ ବ୍ୟତୀତ ବର୍ଷକୁ ପାଖାପାଖି ଥ୍ରୁ ଆଉଟ୍ the year 10 ଜଣ ଲୋକ କାମ ପାଇଥାନ୍ତି। ଭଦ୍ରକ ହର୍ଟିକଲଚର ତରଫରୁ ମୁଁ ଅନେକ ବହୁତ ସୁବିଧା ସ୍କିମ୍ରେ ବହୁତ ସୁବିଧା ସୁଯୋଗ ଭଦ୍ରକ ହର୍ଟିକଲଚର ମୋତେ ଯୋଗାଇଛି। 8 ବର୍ଷ ହେଲା ଚାଷ, ପରିବା ଚାଷରେ ମୁଁ ଯେତିକି ମାନେ ଇନକମ୍ କରିପାରିଛି, ମୁଁ ବୋଧେ ବର୍ଷ ସାରା ଚାକିରି ମାନେ ଜୀବନ ଯାକ ଚାଷ ଚାକିରି କରିଥିଲେ ମୁଁ ସେତିକି ରୋଜଗାର କରିପାରିନଥାନ୍ତି।
ଚାଷ ସମସ୍ତେ କରୁଛନ୍ତି, କିନ୍ତୁ ଶିକ୍ଷିତ ଲୋକ ଚାଷ କରିବାଟା କମ୍। ଶିକ୍ଷିତ ଲୋକ ଚାଷ କଲେ କ'ଣ ଫାଇଦା ମିଳିପାରିବ ସେଟା ସମସ୍ତେ ଶିଖିବା ଦରକାର। ତେଣୁ ଆମେ ଦୁଇ ଭାଇ, ମୁଁ MCA, ସେ MA BEd ହେଲେ ବି ଆମେ ନିଜେ ଚାଷ କରୁଛୁ। ଚାଷ କରିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କୁ ବି ଆପଏଣ୍ଟମେଣ୍ଟ କିଛି ବି ପାଇପାରୁଛନ୍ତି। ତାପରେ ବୈଜ୍ଞାନିକ ଉପାୟରେ ଚାଷ କଲେ କେମିତି ଲାଭ ହେଇପାରେ ସେଇଟା ସମସ୍ତେ ଦେଖିକି କିଛି କିଛି ଲୋକ ବି ଶିଖିଲେ।
ଦୁଇ ଜଣ ଉଚ୍ଚଶିକ୍ଷିତ ଚାଷୀ ନରେନ୍ଦ୍ର MA BEd ଓ ଶ୍ରୀଧର MCA ଡିଗ୍ରୀଧାରୀ ଭୁବନେଶ୍ୱରରେ ରହି ଘରୋଇ ସଂସ୍ଥାରେ ଚାକିରି କରୁଥିଲେ। କିନ୍ତୁ ଚାଷ କାମ କରିବାକୁ ମନ ବଳାଇଲେ। ଗାଁକୁ ଫେରି ପ୍ରଥମେ ଲେମ୍ବୁ ଚାଷ ଆରମ୍ଭ କଲେ, ତାପରେ ବିଭିନ୍ନ ଫଳ, ଫୁଲ ଆଉ ପରିବା। କୃଷି କାର୍ଯ୍ୟ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇଲେ। ଉଦ୍ୟାନ ବିଭାଗ ସହାୟତାରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରି 3 ଲକ୍ଷ ଟଙ୍କାର ରିହାତି ଓ 4 ଲକ୍ଷ ଟଙ୍କାର ଋଣ ଆଣି 2 ଲକ୍ଷ ଟଙ୍କା ରିହାତି ପାଇଛନ୍ତି। ଏବେ ଏମାନଙ୍କ ବାର୍ଷିକ ଆୟ 14ରୁ 15 ଲକ୍ଷ ଟଙ୍କା। ନିଜ ଅଞ୍ଚଳର 12 ଜଣ ଲୋକଙ୍କୁ ବି ଦେଇଛନ୍ତି ନିଯୁକ୍ତି।
ମୁଁ ଆଜିକି 4 ବର୍ଷ ହେଲା ସାର୍ଙ୍କ ଯେଉଁ ଫାର୍ମ ହାଉସରେ କାମ କଲିଣି। ଆଉ ବାହାରେ ଯିବା ଅପେକ୍ଷା ଏଠି ସାର୍ଙ୍କ କାର୍ଯ୍ୟରେ ମୁଁ କରୁଛି ଏବଂ ସାର୍ ବି ମୋତେ ଠିକ୍ ପାରିଶ୍ରମିକ ଦେଉଛନ୍ତି। ସାର୍ଙ୍କର ଫାର୍ମଟା ବହୁତ ବଡ଼ ଅଛି। ଲେମ୍ବୁ ଗଛ, ଆପଣଙ୍କର ବିଭିନ୍ନ ପ୍ରକାର ଫଳ ବି, ପିଜୁଳି, ଲେମ୍ବୁ ଆଉ କରମଙ୍ଗା ଫରମଙ୍ଗା ଏମିତି ବି ଅଛି।
ସେ ଜଣେ ଉତ୍ସାହୀ ଚାଷୀ ଓ ଆଗ୍ରହୀ ଚାଷୀ। ଆମେ ଯେଉଁ ସବୁ ନୂଆ ନୂଆ ବୈଜ୍ଞାନିକ ପଦ୍ଧତି କ'ଣ ଚାଷ କରାଯାଏ, ଯାହାକି ତାଙ୍କୁ କହିଲେ ସେ ବୁଝନ୍ତି ଆଉ ତାକୁ ମାନେ କରିବାକୁ ଚେଷ୍ଟା କରନ୍ତି। ସେ ଆମ ଏଇଠି ହେଉଛି ତାଙ୍କୁ ଗୋଟେ ଦିଆହେଇଛି ବୁନ୍ଦା ଜଳସେଚନ। ସେ ବୁନ୍ଦା ଜଳସେଚନ କଲାବେଳକୁ ତାଙ୍କର ଯେତିକି ସେ ପୋଟଳ ଚାଷ ପାଇଁ କରିଥିଲେ, ଯେତିକି ସେ ପାଉଥିଲେ ଅମଳ, ତାଠୁ ଅମଳ 3 ଗୁଣ ଅଧିକା ହେଇଛି ତାଙ୍କର।
ଆଗକୁ ସରକାରୀ ଯୋଜନାରେ ଗ୍ରୀନ୍ ହାଉସ୍ ବା ସବୁଜ ଗୃହ କରିବାକୁ ଯୋଜନା ରଖିଛନ୍ତି ଦୁଇ ଭାଇ। ଏମାନେ ପୁରା ଅଞ୍ଚଳ ପାଇଁ ପାଲଟିଛନ୍ତି ପ୍ରେରଣା। ଚାଷ ଆଡ଼ୁ ବିମୁଖ ହୋଇଥିବା ବହୁ ଲୋକ ଏବେ ଏମାନଙ୍କଠାରୁ କୃଷି କାର୍ଯ୍ୟ ସହ ସରକାରୀ ଯୋଜନା ବାବଦରେ ନେଉଛନ୍ତି ଶିକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।